ସେବା ଇଶ୍ଵର ଫାଉଣ୍ଡେସନ ସ୍ୱପ୍ନ। ଆଜି ଆମେ ଆସି ପହଞ୍ଚିଛୁ ଅଡ଼ଶପୁର ଜାଗାର ଗୋଟେ ଜେନା ସାହି ବୋଲି ଗୋଟେ ଜାଗା। ତାଙ୍କର ସେ ହେଉଛନ୍ତି ମ୍ୟାଡ଼ାମ୍, ତାଙ୍କ ହଜବେଣ୍ଡ ଏକ୍ସପାୟାର କରିଯାଇଛନ୍ତି। ଗୋଟେ କ୍ୟାନ୍ସର ପେସେଣ୍ଟ ଥିଲେ, ଏକ୍ସପାୟାର କରିଯାଇଛନ୍ତି। ସେମାନଙ୍କ ଚଳିବାରେ ବହୁତ ଅସୁବିଧା ହେଉଛି। ତ ସେଥିପାଇଁ ଆମେ ଏଇ ନ୍ୟୁଜ୍ଟା ଶୁଣିକି ଆସି ପହଞ୍ଚିଛୁ। ଆମେ ଆମର ଯେତିକି ଆମ ସକ୍ଷମ ହିସାବରେ ଯେତିକି ଗୋଟେ ଛୋଟ ସହଯୋଗ କରିଛୁ, ଆଉ ଏହାର ପ୍ରତିଶ୍ରୁତି ମଧ୍ୟ ଦେଉଛୁ, ପିଲାମାନେ ଯାହା ପଢ଼ାପଢ଼ି, ପାଠ ପଢ଼ାପଢ଼ି ପାଇଁ ତାଙ୍କର ଯାହା ଆଗକୁ ଦରକାର ହେବ, ଆମ ଦ୍ୱାରା ଯାହା ସମ୍ଭବ ହେବ, ଆମେ ସେଇଟା ନିଶ୍ଚୟ ସାହାଯ୍ୟ କରିବୁ ବୋଲି ଏଇଟା ଗୋଟେ ଆମର ପ୍ରତିଶ୍ରୁତି ରହୁଛି। ଆଜି ଆମେ ଅଳ୍ପ କିଛି ତାଙ୍କ ପାଇଁ ଡ୍ରେସ୍ ଆଉ ଗୋଟେ ମାସ ଭଳିଆ ରାସନ ଏମିତି ଟିକେ ଆଣିକି ଦେଇପାରିଛୁ। ଆଉ ଯେତିକି ଆମ ଦ୍ୱାରା ହେଇଛି, ଆମେ ସେତିକି ସହଯୋଗ କରିଛୁ।
ଭଲ ନା
ବଢ଼ିବ ନା।
ଦେଇଦିଅ ମାଉସୀ, ଦେଇଦିଅ।
ଆସ ଝିଅ, ଏଠିକି ଆସିଲ।
କାନ୍ଦନି, ଆସ ଏଠି ବସ। ମାଉସୀ, ଆସ, ବସ, କାନ୍ଦନି, ଆସ, ବସ ବସ।
ଶୋଇ ବସ ବସ ବସ।
ସେ ମାନସିକ ରୋଗରେ ବି ଅଛନ୍ତି।
କୁଆଡ଼େ ଯାଇଛନ୍ତି?
ଯାଇଛନ୍ତି।
ନହେଲେ ସେ ଅବିକା ଗପିଥାନ୍ତେ।
ହଁ, ସେ କହୁଥିଲେ, ସେ ପରା ସେ
ସବୁ
ଆଉ ଦେଖାଉଛନ୍ତି ଡକ୍ଟର କୋଉଠି ନା ନାଇଁ?
କ'ଣ ଆଉ ପଇସା ତ ଅବିକା ସହଜେ ନାହିଁ, ଆଉ ଡାକ୍ତର ଦେଖିଲା।
ସରକାରଙ୍କ ତରଫରୁ କ'ଣ କ'ଣ ମିଳୁଛି ଆପଣଙ୍କୁ?
ନାଇଁ, କିଛି ମିଳୁନି, ସେଇ ରାସନ କାର୍ଡଟା ଯାହା।
ଚାଉଳ ଯାହା ମିଳୁଛି।
ଚାଉଳ।
ଆପଣ ଗୋଟେ ସେଇଟା ଗୋଟେ ମିଳିବ ସାହାଯ୍ୟ। ପିଲାମାନେ ସ୍କୁଲକୁ, ଗଭର୍ଣ୍ଣମେଣ୍ଟ ସ୍କୁଲରେ ତ ପଢ଼ୁଥିବେ, ସରକାରୀ ସ୍କୁଲରେ?
ନାଇଁ, ପଢ଼ୁଥିଲେ ଏଇ ସରସ୍ୱତୀ ଶିଶୁ ମନ୍ଦିରରେ।
ହୁଁ।
ଆଉ ଭାବୁଛି ନେଇ ଆସିବି ହେଉଛି ଗଭର୍ଣ୍ଣମେଣ୍ଟ ସ୍କୁଲକୁ।
ହଁ, ସରକାରୀ ସ୍କୁଲରେ କିଛି ଅସୁବିଧା ନାହିଁ, ଆରାମସେ ପଢ଼ିବେ।
ଆଉ ତାଙ୍କ ଗୁରୁଜୀ କହିଲେ, ନାଇଁ, ତମେ ଫିସ୍ ଦେବା ଦରକାର ନାହିଁ, କିଛି ଦେବା ଦରକାର ନାହିଁ। ଆଉ ମୁନା ବାବୁ ଆମର ବହୁତ ହେଲ୍ପ କରିଛନ୍ତି, ପରୀକ୍ଷାଟା ଦିଅନ୍ତୁ, ଆମେ ତମକୁ ଟଙ୍କାଟେ ପଇସା ମାଗିବୁନି। ଏତିକି ତ
ଦେଖିନି।
ହଁ।
ଯାଇ ପରୀକ୍ଷା ଦେଉଛନ୍ତି, ପରୀକ୍ଷା ସରିଲେ ନେଇ ଆସିବି ଏପଟୁ ଆଉ।
ହଁ।
ଝିଅ, କିଛି ଆବଶ୍ୟକ ନାହିଁ ଆମର।
ନାହିଁ।
ନାଇଁ ନାଇଁ ନାଇଁ।
ନାଇଁ, ଆପଣ ଆସିବେ।
ନାଇଁ ନାଇଁ।
ନାଇଁ, ଥଣ୍ଡା ଟିକେ ଆପଣ ପିଇବେ, ଯିବେ ଆପଣ ଥଣ୍ଡା ଟିକେ ପିଇବେ।
ନାଇଁ ନାଇଁ, କିଛି ଦରକାର ନାହିଁ। ନାଇଁ।
ନାଇଁ ନାଇଁ, ମନ ଦୁଃଖ ହବ ଆଜ୍ଞା, ମନ ଦୁଃଖ ହବ। ଆଣ।
ବସ।
ଆଉ
କିଛି ନାହିଁ, ତମେ ବସ।
ଚଳିବ ଚଳିବ।